ସଦାପ୍ରଭୁ ପରମେଶ୍ୱର ମହିମାନ୍ୱିତ ହେଉନ୍ତୁ। ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। Praise the Lord. ଏହି ମାଧ୍ୟମ ଦ୍ୱାରା ଆପଣମାନଙ୍କ ସହିତ ସାକ୍ଷାତ କରିବାର ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଭୁଙ୍କ ବାକ୍ୟରୁ ଆମେ ପଢ଼ିବା ଦ୍ୱିତୀୟ ତୀମଥି ପ୍ରଥମ ପର୍ବ ତାହାର 12 ପଦ। ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ। ଏଠାରେ ପ୍ରେରିତ ପାଉଲ ଲେଖନ୍ତି, ତୀମଥିଙ୍କୁ ଏହି ପତ୍ର ଲେଖନ୍ତି। ଏଥିରେ ସେ କହନ୍ତି, ମୁଁ ପ୍ରଭୁଙ୍କର ଜଣେ ପ୍ରଚାରକ, ଅନେକ କଷ୍ଟ ଦୁଃଖ ହେଲେ ମଧ୍ୟ ମୁଁ ଲଜ୍ଜିତ ନୁହେଁ, କେବେ ବି ମୁଁ ଲଜ୍ଜିତ ହୁଏ ନାହିଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ। ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ଏହି ବିଷୟ ନେଇ ଆମେ ଏହି ଧ୍ୟାନ କରିବା। ଏଠାରେ ପାଉଲ କହନ୍ତି, ମୁଁ ଯାହାଙ୍କଠାରେ ବିଶ୍ୱାସ କରୁଛି, ମୁଁ ଯେଉଁ ପ୍ରଭୁଙ୍କଠାରେ ମୋର ଭରସା ରଖିଛି, ମୁଁ ବିଶ୍ୱାସ କରୁଛି, ସେହି ପ୍ରଭୁଙ୍କୁ ମୁଁ ଜାଣୁଛି। ତାର ଅର୍ଥ କ'ଣ? ମୁଁ ପ୍ରଭୁଙ୍କର ଚରିତ୍ର, ତାଙ୍କର ସ୍ୱତନ୍ତ୍ର ଗୁଣ, ତାଙ୍କର ସ୍ୱାଭାବିକ ଗୁଣ, ନ୍ୟାଚୁରାଲ, ତାଙ୍କର ନେଚରକୁ ମୁଁ ଜାଣେ। ସେଟା ମାତ୍ର ନାହିଁ, ମୋ ପ୍ରତି ପ୍ରଭୁ ଯେଉଁ ବ୍ୟବହାର କରନ୍ତି, ମୋ ନିମନ୍ତେ ସେ କ'ଣ କ'ଣ କରିସାରିଛନ୍ତି ତାହା ମୁଁ ଜାଣିଛି। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ମୋ ନିମନ୍ତେ ସେ କ'ଣ କ'ଣ କରିବେ, କ'ଣ କରିବାକୁ ସେ ସମର୍ଥ ଅଟନ୍ତି, ତାହା ମଧ୍ୟ ମୁଁ ଜାଣେ। ଏହିସବୁ ବିଷୟ ଜାଣିଥିବାରୁ ପାଉଲ କହନ୍ତି, ମୁଁ କେତେ ଦୁଃଖ ଭୋଗ କଲେ ମଧ୍ୟ ଲଜ୍ଜାବୋଧ କରେ ନାହିଁ। ସେ କହନ୍ତି, ମୁଁ ପ୍ରଭୁଙ୍କୁ ମୁଁ ଜାଣୁଛି। ଆମେ ମଧ୍ୟ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ, କାହିଁକି ଆମେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ ପ୍ରଭୁଙ୍କୁ ଜାଣିଛନ୍ତି କି ବୋଲି ଯଦି ମୁଁ ପଚାରିବି, ହେଲେ ଆପଣ କହିବେ, ମୁଁ ତ ଛୋଟବେଳରୁ ମୁଁ ଜାଣିଛି। କିଏ କିଏ କହିବେ, ଆମେ ତ ପ୍ରଭୁଙ୍କୁ ପାଇଛି, ବିଶ୍ୱାସ କରିଛି। ହେଲେ ଆମେ ସମସ୍ତେ ଜାଣିଛୁ, ଯୀଶୁ ପ୍ରଭୁ କହିଲେ, ଯୀଶୁ ମୋ ପାଇଁ ଏ ଜଗତକୁ ଆସିଲେ, 2000 ବର୍ଷ ତଳେ ମୋ ପାଇଁ ସେ ଆସିଲେ, କ୍ରୁଶରେ ମଲେ, ମୋର ନିମନ୍ତେ ସେ ଦୁଃଖ ଭୋଗ କଲେ, ଆଉ ତୃତୀୟ ଦିନରେ ସେ ଆଉଥରେ ପୁନର୍ବାର ଉଠିଲେ। ଏସବୁ କଥା ତ ମୁଁ ଜାଣିଛି ବୋଲି ଆମେ କହିବୁ। ଏସବୁ ସତ କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆହୁରି ମଧ୍ୟ ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କ ବିଷୟକ ଜ୍ଞାନ ପାଇବାର ଆମର ଆବଶ୍ୟକ ରହିଛି। ପିତର ମଧ୍ୟ ଲେଖନ୍ତି, ଦ୍ୱିତୀୟ ପିତର ପ୍ରଥମ ପର୍ବ 2 ପଦରେ କହନ୍ତି, ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଦ୍ୱାରା ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ ଓ ଶାନ୍ତି ପ୍ରଚୁର ପରିମାଣରେ ହେଉ। ଏଠାରେ କହନ୍ତି, ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଦ୍ୱାରା ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ ଓ ଶାନ୍ତି ବୃଦ୍ଧି ହେଉ। ହେଲେ ଯେତେ ଅଧିକ ଆମେ ପ୍ରଭୁଙ୍କ ବିଷୟକ ଜ୍ଞାନ ଆମେ ପାଇଛୁ, ସେତିକି ଆମର ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଓ ଶାନ୍ତିର ଫଳ ଆମେ ପାଇପାରିବୁ। ସେଥି ନିମନ୍ତେ ଆସନ୍ତୁ ଆଜି ଆମେ ଗୋଟିଏ ବିଷୟ, ପ୍ରଭୁଙ୍କର ସ୍ୱତନ୍ତ୍ର ଗୁଣରେ ଗୋଟିଏ ବିଷୟକୁ ଆମେ ଆଜି ଦେଖିବା। ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦ ଆମେ ପଢ଼ିବା। ପ୍ରଥମ ଯୋହନ 4:16। ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ଏଠାରେ ଆମେ ଏଇ ଦୁଇ ଶବ୍ଦ ଆମେ ଦେଖିବାକୁ ପାଉଛୁ, ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି ତାହା ଆମେ ଜାଣିଅଛୁ ଆଉ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଏହି ବିଷୟ ହେଲା ଆମର ପ୍ରଥମ ବିଷୟ, ଈଶ୍ୱର ତ ପ୍ରେମ। ମୁଁ ଯାହାଙ୍କଠାରେ ବିଶ୍ୱାସ କରୁଛି ସେ ଈଶ୍ୱର ତ ପ୍ରେମ। ଯୋହନ ସେ ବିଷୟରେ ଲେଖୁଛନ୍ତି, ଈଶ୍ୱର ତ ପ୍ରେମ। ଏହି ପ୍ରେମ ଆଉ ଈଶ୍ୱର, ଏହି ଦୁଇ ଶବ୍ଦକୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ଈଶ୍ୱର ତ ପ୍ରେମ। ଯଦି ପ୍ରେମକୁ ତାଙ୍କଠାରୁ ଆମେ ନେଇଯିବୁ, ସେଠାରେ ଈଶ୍ୱର ତ ନାହାନ୍ତି। ଈଶ୍ୱର କହିଲେ ସେ ପ୍ରେମରେ ପରିପୂର୍ଣ୍ଣ ଅଟନ୍ତି, ସେ ତ ପ୍ରେମ ଅଟନ୍ତି। ଆମେ ଯେଉଁ ପ୍ରେମ ଏ ଜାଗତିକ ଭାବରେ ଏ ଜଗତରେ ଆମେ ଯେଉଁ ଯେଉଁ ପ୍ରେମ ଦେଖୁଛୁ ଓ ଅନୁଭବ କରୁଛୁ, ସେଇ ସବୁ ପ୍ରେମ ସେ ଈଶ୍ୱରଙ୍କର ପ୍ରେମର ତୁଳନା କରିହେବ ନାହିଁ। ଈଶ୍ୱରଙ୍କର ପ୍ରେମ ଅତୁଳନୀୟ ପ୍ରେମ। ଈଶ୍ୱର ପ୍ରେମ ଅଟନ୍ତି। ଆମେ ସମସ୍ତେ ଜାଣିଛୁ ଯୋହନ 3:16 ପଦ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ସମସ୍ତେ ଜାଣିଛୁ ଈଶ୍ୱର ତ ଜଗତକୁ ପ୍ରେମ କଲେ, ଆମ ପ୍ରତି ପ୍ରେମ କରୁଥିବାରୁ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆମେ ଯେତେବେଳେ ତାଙ୍କୁ ବିଶ୍ୱାସ କରୁଛୁ, ଆମେ ବିନଷ୍ଟ କେବେ ହେବୁ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେଉ। ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖନ୍ତି, ସେହି ପ୍ରେମ ବିଷୟରେ ତାଙ୍କର ମଣ୍ଡଳୀ ଜାଣିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଏଫିସୀୟ 3:18ରେ ସେ ଲେଖନ୍ତି, ମୁଁ ପ୍ରଭୁଙ୍କ ପିତାଙ୍କ ଛାମୁରେ ଆଣ୍ଠୁପାତି ଜାନୁପାତି ମୁଁ ପ୍ରାର୍ଥନା କରୁଛି। କ'ଣ ପାଇଁ ପ୍ରାର୍ଥନା କରନ୍ତି? ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ। ସେ ପ୍ରେମ, ଖ୍ରୀଷ୍ଟଙ୍କର ଯେଉଁ ପ୍ରେମ ଅଛି, ସେ ବୋଧର ଅଗମ୍ୟ ପ୍ରେମ। ଇଂରାଜୀରେ କହନ୍ତି love of Christ that surpasses knowledge. ଆମର ଜ୍ଞାନରେ ତାହା ବୁଝି ହେବ ନାହିଁ। ସେମିତି ପ୍ରକାର ବୋଧର ଅଗମ୍ୟ ପ୍ରେମକୁ ଯେପରି ମଣ୍ଡଳୀ ବୁଝିବ, ଜାଣିବ, ସେହି ପ୍ରକାର ଶକ୍ତି ଦିଅ ବୋଲି ସେ ପାଉଲ ପ୍ରାର୍ଥନା କରୁଛନ୍ତି। ସେହି ପ୍ରେମ, ଖ୍ରୀଷ୍ଟଙ୍କ ପ୍ରେମକୁ ଆମେ ମଧ୍ୟ ଆହୁରି ଅଧିକ ଗଭୀର ଭାବରେ ଆମେ ଜାଣିବାର ଆବଶ୍ୟକ ଅଛି। ଯୀଶୁ ଏ ଜଗତରେ ଥିବା ସମୟରେ ଅନେକ ଦୃଷ୍ଟାନ୍ତ ଦ୍ୱାରା ଈଶ୍ୱରଙ୍କର ରାଜ୍ୟର ଅନେକ ଗୁପ୍ତ ରହସ୍ୟ ସେ ବୁଝାଉଥିଲେ। ଅନେକ ଦୃଷ୍ଟାନ୍ତ କହିଲେ ସେ ଖାଲି କାହାଣୀ କହିଲେ ସେମିତି ନାହିଁ, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦୃଷ୍ଟାନ୍ତ ଦ୍ୱାରା ବୁଝାଉଥିଲେ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ତିନୋଟି ଦୃଷ୍ଟାନ୍ତ ସେ କହନ୍ତି: ହଜିଲା ମେଣ୍ଢା ଆଉ ହଜିଲା ମୁଦ୍ରାଟି, ତାପରେ ଆମେ କହିବୁ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ। ଏହି ତିନୋଟି ବିଷୟ ଦ୍ୱାରା ପ୍ରଭୁ ଗୋଟେ ବିଷୟକୁ କହିବାକୁ ଚାହାନ୍ତି। ତାହା 7 ପଦରେ ଆଉ 10ରେ ଲେଖା ଅଛି, ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ବହୁତ ଆନନ୍ଦ ହେବ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ଆମେ ପ୍ରାୟ ସମସ୍ତେ କ'ଣ ଭାବୁଛୁ? ପ୍ରଥମଟା ହେଲା ହଜିଲା ମେଣ୍ଢା, ଦ୍ୱିତୀୟ ହେଲା ହଜିଲା ଟଙ୍କାଟିର, ଆଉ ତୃତୀୟ ହେଲା ହଜିଲା ପୁଅ। ହଜିଲା ପୁଅର କାହାଣୀ ଦୃଷ୍ଟାନ୍ତ ବୋଲି ଆମେ କହୁଛୁ, କିନ୍ତୁ ଏଇଟା ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିଲେ ଆମେ ବୁଝିପାରିବୁ ଯେ ସେ ହଜିଲା ପୁଅର କାହାଣୀ ନାହିଁ, ସେ ବାପାଙ୍କର ଗୁଣକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏ ଦୃଷ୍ଟାନ୍ତ ଏମିତି ଆରମ୍ଭ ହେଉଛି, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ସେ ବ୍ୟକ୍ତିଙ୍କର ବିଷୟରେ, ସେ ବାପାଙ୍କର ସ୍ୱଭାବ କେମିତି, ସେ ବିଷୟରେ ଏଠାରେ ଲେଖା ଅଛି। ଆମେ ସମସ୍ତେ ଜାଣିଛୁ, ଦୁଇଟି ପୁଅ ଥିଲେ ତାଙ୍କର। ସେ ସାନ ପିଲା ସମ୍ପତ୍ତିର ତାର ଭାଗ ମାଗିଲା। ସେ ବାପା ବାଣ୍ଟି ଦେଲେ। ସେ ସବୁ ସମ୍ପତ୍ତି ନେଇକି ଦୂର ଦେଶକୁ ଗଲା। ସେ ଖରାପ ବ୍ୟବହାର କଲା, କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। ସମ୍ପତ୍ତି ସରିଗଲା। ତାପରେ ତାର ଅବସ୍ଥା ବହୁତ ଦୁଃଖ ହେଲା। ସେ ଦେଶରେ ଦୁର୍ଭିକ୍ଷ ମଧ୍ୟ ହେଇଥିଲା। ତାକୁ ଖାଇବାକୁ କିଛି ନଥିଲା, ଖାଇବା ପିଇବାର କିଛି ତାକୁ ମିଳିଲା ନାହିଁ। ସେ କାମ କରିବା ପାଇଁ ଯାଉଛି, କାମ ମଧ୍ୟ ତାକୁ ମିଳିଲା ନାହିଁ, ଚାକିରି ମିଳିଲା ନାହିଁ। ଘୁଷୁରୀ ଚରାଇବାର କାମ, ଘୁଷୁରୀକୁ ସେମାନେ ଘୃଣା କରିବେ, ତାକୁ ଛୁଇଁବେ ନାହିଁ, ପାଖକୁ ଯିବେ ନାହିଁ। କିନ୍ତୁ ସେ ପିଲାକୁ ସେ ଗୋଟେ କାମ ମିଳିଲା, ଘୁଷୁରି ଚରାଇବା ପାଇଁ ସେ ଯାଉଛି, କିନ୍ତୁ ସେଠି ମଧ୍ୟ ତାର ଭୋକ ଛାଡ଼ିଲା ନାହିଁ। ଘୁଷୁରି ଯେଉଁଟା ଖାଉଛି ତାହା ଖାଇବା ପାଇଁ ଇଚ୍ଛା କରୁଛି, କିନ୍ତୁ ସେଟା ମଧ୍ୟ ତାକୁ ମିଳିଲା ନାହିଁ। ଚେତନା ଆସିଲା, ସେ କ'ଣ କହୁଛି? ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଛି, ମୁଁ ଏଠାରେ ଭୋକରେ ମରୁଛି। ଭୋକରେ ମରୁଥିବା ସମୟରେ ତାକୁ ଚେତନା ପାଇଲା। ସେ କହୁଛି, ମୁଁ ଏଠାରେ ରହୁଛି ଯେ ଏଇଟା ଠିକ୍ ନାହିଁ। କାହିଁକି ମୁଁ ଏଠାରେ ରହୁଛି? ମୋର ବାପା ଘରରୁ ମୁଁ ଦୂରରେ ଅଛି। ମୋ ବାପା ଘରରେ ତ ସମସ୍ତେ ଦାସମାନେ ମଧ୍ୟ ଭଲ ପରି ଖାଆନ୍ତି, ସେମାନଙ୍କର ଖାଦ୍ୟ ସବୁ ମିଳୁଛି, କିନ୍ତୁ ମୁଁ ଏଠାରେ ଭୋକରେ ରହୁଛି। ସେଥି ନିମନ୍ତେ ମୁଁ କ'ଣ କରିବି? ଏଠାରୁ ଚାଲିଯିବି। ସେ ମନରେ ନିଷ୍ପତ୍ତି ନେଲା, ମୁଁ ଏଠାରେ ଆଉ ରହିବି ନାହିଁ, ଏ ଜାଗା ମୋ ପାଇଁ ଠିକ୍ ନାହିଁ ବୋଲି ସେ ଉଠିଲା, ବାପାଙ୍କ ପାଖକୁ ଆସିଲା। ଆସିବା ସମୟରେ ସେ ମନେ ମନେ କଥା ହେଉଛି, ମୁଁ ଯିବି ବାପାଙ୍କ ପାଖରେ, ମୁଁ କହିବି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଓ ଆପଣଙ୍କ ବିରୁଦ୍ଧରେ ମୁଁ ପାପ କରିଛି, ଆଉ ତୁମର ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ, ତୁମର ଦାସମାନଙ୍କ ମଧ୍ୟରେ ଜଣଙ୍କ ପରି ମୋତେ ରଖ, କାହିଁକି ମୁଁ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନାହିଁ, ସେ ଯୋଗ୍ୟତା ମୁଁ ହରାଇ ଦେଇଛି। ଏଇଟା ମୁଁ କହିବି ବାପାଙ୍କୁ, କ୍ଷମା ମାଗିବି ବୋଲି ସେ ମନେ ମନେ କହିଛି। 20 ପଦରେ ଏଠା ଲେଖା ଅଛି, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ଏଟା ବହୁତ ଆଶ୍ଚର୍ଯ୍ୟର ବିଷୟ ଏଠାରେ ଲେଖା ଅଛି। ଏ ବାପାଙ୍କର ସ୍ୱଭାବ କେମିତି ଏଟା ଏପରି ଲେଖା ଅଛି ଯେ ସେ ଦୂରରେ ତାକୁ ଦେଖିଲେ, ଦୂରରୁ ତାହାକୁ ଦେଖିଲେ, ଦୟାରେ ବିଗଳିତ ହେଲେ। ସେ ଜଣେ ପିଲା ପୁରା ସମ୍ପତ୍ତି ନେଇଯାଇଛି, ପୁରା ଖରାପ କରିଦେଇଛି, ଏବେ ଫେରି ଆସିବ ସମୟରେ ବାପାଙ୍କ ମନରେ ଦୟା ଆସୁଛି, ଦୟାରେ ବିଗଳିତ ହେଲେ। ତାପରେ ଦୌଡ଼ି ଯାଉଛନ୍ତି। ସେ ବହୁତ ବୟସ୍କ ଲୋକ, କିନ୍ତୁ ଦୌଡ଼ି ଯାଉଛନ୍ତି, ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଉଛନ୍ତି। ସେ ପିଲା ଏହା କେବେ ମଧ୍ୟ ସେ ଏକ୍ସପେକ୍ଟ କରିନଥିବ, ସେ ଭାବିନଥିବ ମୁଁ ଯିବ ସମୟରେ ମୋର ବାପା ଆସିବେ, ଦୌଡ଼ି ଆସିବେ, ମୋତେ ଆଲିଙ୍ଗନ କରିବେ, ଚୁମ୍ବନ ଦେବେ, ମୋତେ ଆଉ ଥରେ ଘର ଭିତରକୁ ନେଇଯିବେ ବୋଲି ସେ କେବେ ମଧ୍ୟ ଭାବିନଥିବ। ସେ କହିବା ପାଇଁ ଚାହୁଁଛି। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି, ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ ବୋଲି ସେ କହୁଛି ସିନା, କିନ୍ତୁ ବାପା ତାହା ଶୁଣିଲେ ନାହିଁ। ବାପା ଶୁଣିଲେ କି? ବାପା ତାର ଉତ୍ତର କିଛି ଦେଲେ କି? ସେ ଶୁଣି ନାହାନ୍ତି, ଉତ୍ତର ଦେଇନାହାନ୍ତି। କିନ୍ତୁ ପିତା ସେ ଆପଣା ଦାସମାନଙ୍କୁ କହିଲେ, ସେ ପିଲା ପାଖରେ ସେ ପୁଅଙ୍କୁ ସେ କିଛି କହିଲେ ନାହିଁ। ପିତା କ'ଣ କହନ୍ତି? ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ। ସବୁଠାରୁ ଭଲ ଲୁଗା, ଭଲ ଡ୍ରେସ୍ ତାକୁ ଘେନି ଆସି ତାହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଏ ପୁଅ କ'ଣ କହୁଛି ସେ ବିଷୟରେ ବାପା ଶୁଣି ନାହାନ୍ତି। ସେ ପିଲାର କାର୍ଯ୍ୟ ବିଷୟରେ, କାର୍ଯ୍ୟ ଅନୁସାରେ ବାପା ତାଙ୍କର ପ୍ରେମ ଦେଖାଉନାହାନ୍ତି। ସେ ମନ୍ଦ କାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ସେ ବାପାଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ସବୁ କିଛି କରିସାରିଲା ପରେ ଏବେ ଘରକୁ ଫେରି ଆସିଛି, କିନ୍ତୁ ବାପା ସେ ବିଷୟରେ କିଛି ପଚାରି ନାହାନ୍ତି। ଏତେ ଦିନ କୁଆଡ଼େ ଯାଇଥିଲ, କ'ଣ କରିଥିଲ, ଏବେ ତୁମର ମନେ ପଡ଼ିଲା କି, କାହିଁକି ଆସିଲ ବୋଲି ବାପା କିଛି କହିଲେ ନାହିଁ। ସେ ପିଲା ଆସୁଛି, ସେ 10 ଥର 15 ଥର ଘରର କବାଟ ମାରିଲା ନାହିଁ। ସେ ଆସିବାକୁ ଆଗରୁ ବାପା ନିଜେ ଦୌଡ଼ି ଯାଇ ତାକୁ ଘର ଭିତରକୁ ଆଣିଲେ। ତାହାର କାର୍ଯ୍ୟ ଅନୁସାରେ ବାପାଙ୍କର ପ୍ରେମ ନାହିଁ। ବାପା ପ୍ରେମ, ଈଶ୍ୱର ତ ପ୍ରେମ, ସେଥି ନିମନ୍ତେ ସେ ପ୍ରେମ କରୁଛନ୍ତି। ଆଜି ଆମ୍ଭେମାନେ ମଧ୍ୟ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରଭୁଙ୍କର ପ୍ରେମ ଆମ ପ୍ରତି ଅଛି।
ଆମେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ, ଯେକୌଣସି ଅବସ୍ଥାରେ ଆମେ ରହିଲେ ମଧ୍ୟ, ପ୍ରଭୁଙ୍କ ଠାରୁ ଦୂରେ ଆମେ ରହିଲେ ମଧ୍ୟ, ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସୁଛି, ହେଲେ ପ୍ରଭୁ ଆମ ପ୍ରତି ପ୍ରେମର ବ୍ୟବହାର ଦେଖାଉଛନ୍ତି। ସେ କେବେ ଆମ ପାଖରେ ରାଗୁନାହାନ୍ତି। ସେ ଆମର କାର୍ଯ୍ୟର ଫଳ ଦେବାକୁ, ଆମର ଦଣ୍ଡ ଦେବାକୁ ସେ ଚାହନ୍ତି ନାହିଁ। ସେ ପିଲାର ଜୀବନରେ ତାହା ଆମେ ଦେଖୁଛୁ। ସେ ଆସିଲା ପରେ ତାର ବାପା ତାକୁ କିଛି ଗାଳି ଦେଲେ ନାହିଁ, ତାକୁ କିଛି ଖରାପ ବ୍ୟବହାର କଲେ ନାହିଁ, କିନ୍ତୁ ସବୁଠାରୁ ଭଲ ଲୁଗା ତାକୁ ପିନ୍ଧାଉଛନ୍ତି, ତାକୁ ହାତରେ ମୁଦି, ପାଦରେ ପାଦୁକା। ତାର ଅର୍ଥ କ'ଣ? ସେ ଯେଉଁ ସ୍ଥାନରେ ପୁଅ ବୋଲି ସେ ସ୍ଥାନ ହରାଇ ଦେଇଛି, ସେହି ସ୍ଥାନରେ ଆଉ ଥରେ ବାପା ତାକୁ ରଖୁଛନ୍ତି। ସେ ଆଉ ତାଙ୍କର ଦାସ ନାହିଁ। ସେ କହୁଛି, ମୁଁ ଦାସ ରୂପେ ମୁଁ ରହିବି ବୋଲି ସେ ବିନତି କରୁଛି, କିନ୍ତୁ ବାପା ତାହାର ବିନତି ଅନୁସାରେ ନାହିଁ, ତାଙ୍କର ସ୍ୱଭାବ ଅନୁସାରେ ତା ସହିତ ବ୍ୟବହାର କରୁଛନ୍ତି। ସବୁଠାରୁ ଭଲ ଲୁଗା ସବୁ ପିନ୍ଧାଉଛନ୍ତି ମାତ୍ର ନାହିଁ, ସେ କହନ୍ତି, ପୁଣି ମୋଟା ବାଛୁରୀଟି ଆଣି ମାର, ଆସ ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। ମୋଟା ବାଛୁରୀଟି ଆଣି ମାର। ବାପା କହୁଛନ୍ତି, ଏଠାରେ ବାଛୁରୀଟି ଆଣି ମାର। କାହିଁକି? ସେ ପୁଅର ସାମ୍ନାରେ, ତାର ଆଖି ଆଗରେ ସେ କହନ୍ତି, ବାଛୁରୀଟି ଏଠାରେ ମରାଯାଉ, ତାକୁ ମାରିଦିଅ। କାହିଁକି? ରକ୍ତ ବିନା ପାପର କ୍ଷମା କେବେ ହେବ ନାହିଁ। ବାଛୁରୀ ସେ ପିଲାର ବଦଳରେ ସେଠି ମରିଯାଉଛି, ସବୁ ଆଶୀର୍ବାଦ ସବୁ ସେ ପ୍ରାପ୍ତ ହେଉଛି। ଆମମାନଙ୍କର ଜୀବନରେ ଆମର ଯେତେ ପ୍ରକାର ଆମର କାର୍ଯ୍ୟର, ଆମର ପାପର ଦଣ୍ଡ ଦେବାକୁ ଅଛି, ସେ ସବୁ ପ୍ରଭୁ ନିଜେ କଲବରୀ କ୍ରୁଶରେ ସେ ନେଲେ। ଆମ୍ଭମାନଙ୍କର ଦଣ୍ଡ ସବୁ ଯୀଶୁଙ୍କ ଉପରେ ଆସିଲା। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳୀକୃତ ହେଲେ। ସେଥି ନିମନ୍ତେ ଏବେ ପ୍ରଭୁ ଆମ୍ଭମାନଙ୍କ ପ୍ରତି ସ୍ନେହ, ତାଙ୍କର ପ୍ରେମକୁ ଦେଖାଉଛନ୍ତି। ଆଉ ଆମ୍ଭମାନଙ୍କର କାର୍ଯ୍ୟ ଅନୁସାରେ ଆମ୍ଭମାନଙ୍କୁ ଦଣ୍ଡ ଦେବାକୁ ସେ ଚାହାନ୍ତି ନାହିଁ, ମାତ୍ର ଆମ୍ଭମାନଙ୍କୁ ପ୍ରେମ କରିବା ନିମନ୍ତେ ସେ ଆଗ୍ରହୀ ଅଟନ୍ତି। ଆପଣଙ୍କର ଅବସ୍ଥା ଆଜି କେମିତି ଥିଲେ ମଧ୍ୟ ଆସନ୍ତୁ, ପ୍ରଭୁଙ୍କର ପାଖରେ ପ୍ରେମ ଅଛି। ଆମର ସ୍ୱର୍ଗସ୍ଥ ପିତା ସବୁବେଳେ ଆପଣଙ୍କ ପ୍ରତି ପ୍ରେମରେ ଅଛନ୍ତି। ପ୍ରଭୁ ଅପେକ୍ଷାରେ ଅଛନ୍ତି, ଯେତେବେଳେ ମୋର ସନ୍ତାନ ଆସିବ, ଫେରି ଆସିବ, ମୋ ନିକଟକୁ ଆସିବ, ମୁଁ ତାକୁ ଆଶୀର୍ବାଦ କରିବି ବୋଲି ପ୍ରଭୁ ଅପେକ୍ଷାରେ ଅଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବେ, ତାପରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଏବେ ଭୋଜି କରାହେଉଛି। ଏବେ ସାନ ପୁଅ ଯେଉଁ ସ୍ଥାନରୁ ପଳାଇଲା, ସେଇ ସ୍ଥାନକୁ ଫେରି ଆସିଲା। ବାପାଙ୍କ ଗୃହରେ ବହୁତ ଆନନ୍ଦ ହେଉଛି। ତାପରେ ଆଉ ସବୁ ବିଷୟ ଲେଖା ହେଇଛି। ଏସବୁ ସାନ ପୁଅର ବିଷୟରେ ନାହିଁ, ତାହା ମଧ୍ୟ ବାପାଙ୍କ ପ୍ରେମ ବିଷୟରେ ହିଁ ଲେଖା ଅଛି। ଆଉ ଜଣେ ଅଛି ସେ ଘରେ, ସେ ବଡ଼ ପୁଅ, ସେ ଆସୁଛି। ବଡ଼ ପୁଅ ଆସିବା ସମୟରେ ସେ ଦୂରରୁ ସେ ଶବ୍ଦ ଶୁଣୁଛି, ନାଚ ଗୀତ ଭୋଜିର ସେ ଆୱାଜ ଶୁଣିଲା ପରେ ସେ ଜଣେ ଦାସଙ୍କୁ ଡାକି ପଚାରୁଛି, କ'ଣ ହେଉଛି ଏଠି, କାହିଁକି ଆମ ଘରେ କ'ଣ ହେଉଛି ବୋଲି ସେ ପଚାରୁଛି। ଦାସ କହୁଛି, ତୁମର ସାନ ଭାଇ ଆସିଲେ, ସେ ସୁସ୍ଥ ସବଳରେ ଆସିଥିବାରୁ, ଫେରିଥିବାରୁ ଆପଣଙ୍କର ବାପା ବାଛୁରୀଟି ମାରିଲେ। ଏହା ଶୁଣିଲା ପରେ ବଡ଼ ପୁଅ ସେ ଟିକେ ଦୁଃଖିତ ହେଲା। ସେ ଘର ଭିତରକୁ ଆସିବା ପାଇଁ ଇଚ୍ଛା କଲେ ନାହିଁ। ସେ କହୁଛି, ମୁଁ ତ ମୋର ବାପା ଘରେ ରହୁଛି, ମୁଁ ବାପାର କଥା ସବୁ ମାନୁଛି, ଆଜ୍ଞା ଲଙ୍ଘନ କରିନାହିଁ, କିନ୍ତୁ ମୋର ବାପା ମୋ ପାଇଁ ଏସବୁ ବିଷୟ ତ କରିନାହିଁ, କେବେ ତ କରିନାହାନ୍ତି। ହେଲେ ସେ ଭିତରେ ଆସିବାର ଇଚ୍ଛା ନାହିଁ, ସେ ବାହାରେ ଠିଆ ହୋଇଛି। ବାପା ତା ନିକଟକୁ ଯାଉଛନ୍ତି। ବାପାଙ୍କର ପ୍ରେମ ସବୁବେଳେ ସମସ୍ତଙ୍କ ପ୍ରତି ଅଛି। ସେ ସାନ ପିଲାକୁ ମଧ୍ୟ ପ୍ରେମ କରୁଛନ୍ତି, ବଡ଼ ପୁଅକୁ ମଧ୍ୟ ସେ ପ୍ରେମ କରୁଛନ୍ତି। ତାଙ୍କର ସ୍ୱଭାବ ପ୍ରେମ, ଈଶ୍ୱର ତ ପ୍ରେମ। ଏବେ ବଡ଼ ପୁଅକୁ ସେ ବୁଝାଉଛନ୍ତି, ପୁଅରେ, ତୁ ତ ମୋ ସାଙ୍ଗରେ ଅଛ, ଯାହା ସବୁ ମୋହର ସେଇ ସବୁ ତୋହର। କିନ୍ତୁ ସେ ପୁଅ ତାହା ବୁଝିଲା ନାହିଁ। ସେ କେଉଁଠି ରହିଲା? ବାପାଙ୍କ ଘରେ ହିଁ ସେ ରହୁଥିଲା, କିନ୍ତୁ ବାପାଙ୍କର ପ୍ରେମକୁ ସେ ବୁଝିପାରିଲା ନାହିଁ। ଘରେ ରହିକି ମଧ୍ୟ ପ୍ରଭୁଙ୍କର ସନ୍ତାନ ହୋଇ ପ୍ରଭୁଙ୍କର ଆଜ୍ଞା ମାନୁଛି ବୋଲି ଆମେ ଯଦି କହିବୁ, ସେମିତି ଅବସ୍ଥାରେ ମଧ୍ୟ ପ୍ରଭୁଙ୍କର ପ୍ରେମକୁ କେବେ କେବେ ଆମେ ବୁଝିପାରୁନାହିଁ। ସେ ବଡ଼ ପୁଅ ସେମିତି ବାପାଙ୍କର ପ୍ରେମକୁ ବୁଝିଲା ନାହିଁ, କିନ୍ତୁ ବାପା ତାଙ୍କୁ ବୁଝାଉଛନ୍ତି, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛ, ଯାହା ସବୁ ମୋହର ସେଇ ସବୁ ତୋହର। ଏବେ ଆମ୍ଭେମାନେ ପ୍ରଭୁଙ୍କର ପ୍ରେମ ବିଷୟରେ ଆମେ ଶୁଣିଛୁ। ଏବେ ଆପଣ ଜାଣିପାରିବେ ଯେ ଏହି ଦୃଷ୍ଟାନ୍ତ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ନାହିଁ, ପ୍ରେମମୟ ବାପାଙ୍କର ଦୃଷ୍ଟାନ୍ତ। ସେ କାହାଣୀ ଦ୍ୱାରା ଯୀଶୁ କହିଲେ, ସ୍ୱର୍ଗସ୍ଥ ପିତା, ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ବହୁତ ପ୍ରେମୀ, ଆମ୍ଭମାନଙ୍କ ପ୍ରତି ତାଙ୍କର ସ୍ନେହ ଅଛି, ତାହା ଆମ୍ଭମାନେ ଜାଣିବାର ଅଛି। ଏହି ପ୍ରେମକୁ ଯଦି ଆମେ ବୁଝିବୁ, ହେଲେ ତାଙ୍କ ଉପରେ ଆମର ବିଶ୍ୱାସ ବଢ଼ିବ। ଯେତେବେଳେ ସାନ ପୁଅ ଘରକୁ ଫେରି ଆସିଲା, ସେ ତାଙ୍କର ବାପାଙ୍କର ପ୍ରେମକୁ ଅନୁଭବ କଲା, କିନ୍ତୁ ବଡ଼ ପୁଅ ଘରେ ଥାଉ ଥାଉ ସେ ବୁଝିଲା ନାହିଁ। ଆମେ ତ ସମସ୍ତେ ଈଶ୍ୱର ପ୍ରେମ ମୁଁ ଜାଣିଛି ବୋଲି ଆମେ କହିହେବ। ସେ ବୋଧର ଅଗମ୍ୟ ପ୍ରେମକୁ, ସେ ଯେଉଁ ପ୍ରେମର ଲମ୍ବା ନାହିଁ, ସୀମା ନାହିଁ, ତାର ଅସାର ନାହିଁ, ସେହି ପ୍ରେମକୁ ଆମେ ଆହୁରି ମଧ୍ୟ ଜାଣିବାର ଆବଶ୍ୟକ ଅଛି। ଥରେ ଛୋଟ ପିଲାମାନଙ୍କର ସଣ୍ଡେ ସ୍କୁଲ କରିବା ସମୟରେ ପଚାରିଲି, କେତେ ଜଣ ସମୁଦ୍ର ଦେଖୁଛ ବୋଲି ପଚାରିଲି। ହେଲେ ପ୍ରାୟ ସମସ୍ତେ ସବୁ ପିଲାମାନେ ହଁ ଦିଦି ମୁଁ ଦେଖିଛି, ମୁଁ ଦେଖିଛି ବୋଲି ସମସ୍ତେ ହାତ ଉଠାଇଲେ। ହେଲେ ମୁଁ ଟିକେ ଚିନ୍ତା କଲି, ଏମାନେ ତ ପାହାଡ଼ ଅଞ୍ଚଳରେ ଅଛନ୍ତି, କେମିତି ସମସ୍ତେ ସମୁଦ୍ର ଦେଖୁଛନ୍ତି? ହେଲେ ଜଣେ ପିଲା କହିଲା, ଦିଦି ମୁଁ ମୋର ବହିରେ ମୁଁ ଦେଖିଛି। ଆଉ ଜଣେ ପିଲା କହିଲା, ମୁଁ ମୋର ଆମ ଘରେ ତ ଟିଭି ଅଛି, ମୁଁ ଟିଭିରେ ସମୁଦ୍ର ଦେଖିଛି। ଆଉ ଜଣେ ଦୁଇ ଜଣ କହିଲେ, ଦିଦି ମୁଁ ତ ସମୁଦ୍ର କୂଳକୁ ଯାଇଛି, ସମୁଦ୍ର ପାଣିରେ ମୁଁ ଠିଆ ହେଇଛି, ମୁଁ ସମୁଦ୍ରକୁ ନିଜ ଆଖିରେ ଦେଖିଛି। ଯେଉଁମାନେ ମାଛ ଧରିବା ପାଇଁ 2 ଦିନ 3 ଦିନ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ଆମଠାରୁ ଆହୁରି ମଧ୍ୟ ଅଧିକ ଜାଣିଥିବେ, ସମୁଦ୍ରର ବିଷୟରେ ଅଧିକ ଜାଣିଥିବେ। ଆଉ ଯେଉଁମାନେ ସମୁଦ୍ର ଗର୍ଭରେ ଯାଇକି ମୋତି ଅନୁସନ୍ଧାନ କରୁଛନ୍ତି, ସେମାନେ ଆହୁରି ମଧ୍ୟ ଅଧିକ ଜାଣିଥିବେ, କାହିଁକି ସେମାନେ ସମୁଦ୍ରର ଗଭୀର ସ୍ଥାନକୁ ଯାଆନ୍ତି। ଈଶ୍ୱର ତ ପ୍ରେମ, ଏହି ବିଷୟରେ ସମସ୍ତେ ଜାଣୁଛୁ, କିନ୍ତୁ ଆମ୍ଭମାନଙ୍କର ଆହୁରି ମଧ୍ୟ ପ୍ରଭୁଙ୍କର ପ୍ରେମକୁ ବୁଝିବାର ଆବଶ୍ୟକ ଅଛି। ପ୍ରଭୁଙ୍କ ସହିତ ଆମେ ଯେତେ ଲାଗି ରହିବୁ, ତାଙ୍କର ପ୍ରେମକୁ ଆମେ ବୁଝି ହେବ। ଯେମିତି ସମୁଦ୍ର ଭିତରକୁ ଗଲେ ସମୁଦ୍ରର ବିଷୟ ଆମେ ଆହୁରି ଜାଣିହେବ, ଠିକ୍ ସେପରି ପ୍ରଭୁଙ୍କ ସହିତ ଆମେ ଯେତେ ଅଧିକ ଲାଗି ରହିବୁ, ହେଲେ ପ୍ରଭୁଙ୍କର ପ୍ରେମକୁ ଆମେ ବୁଝିପାରିବୁ। ପ୍ରଭୁ ଆମ୍ଭମାନଙ୍କୁ ଏପରି ଶକ୍ତି ଦିଅନ୍ତୁ, ସେହି ବୋଧର ଅଗମ୍ୟ ପ୍ରେମ ଯେ ଖ୍ରୀଷ୍ଟଙ୍କ ପ୍ରେମ, ସେହି ପ୍ରେମକୁ ଆମେ ଜାଣିବୁ ଆଉ ବୁଝିବୁ। ଆଉ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମରି ପବିତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ତୁମରି ପାଦ ତଳେ ଆସୁଅଛୁ। ବାପା, ଆମ୍ଭମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ମୋ ସହିତ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ବାପା, ତୁମେ ଯେ ପ୍ରେମିକ ଈଶ୍ୱର ଅଟ, ତୁମର ଯେଉଁ ପ୍ରେମ ଆମ୍ଭମାନଙ୍କ ପ୍ରତି ଅଛି ତାହା ବୁଝିବାର ଶକ୍ତି ଦିଅ। ତୁମରି ପ୍ରେମରେ ଲାଗି ରହିବା ନିମନ୍ତେ, ତୁମରି ସଙ୍ଗେ ବାସ କରିବା ନିମନ୍ତେ ଆମ୍ଭମାନଙ୍କୁ ଶକ୍ତି ଦିଅ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶିଖାଇ ଦିଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ଆହୁରି ମଧ୍ୟ ଏହି ବିଷୟରେ ମୁଁ ଯାହାଙ୍କଠାରେ ବିଶ୍ୱାସ କରୁଛି ତାହାଙ୍କ ବିଷୟରେ ଆହୁରି ମଧ୍ୟ ଆମେ ଶିଖିବା, ଧ୍ୟାନ କରିବା।
ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।